Hello everyone, welcome back to your favorite channel. So friends, ଆମେ ପଲିଟିକାଲ ସାଇନ୍ସ +2ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିସାରିଲେନି। ଯଦି ଆପଣମାନେ ଦେଖିନାହାନ୍ତି ହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ଦେଖନ୍ତୁ। ସେଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି ଟେଲିଗ୍ରାମ ଚ୍ୟାନେଲ୍। ଆପଣମାନେ ସିମ୍ପଲ୍ ସେଇ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ ଏବଂ PDF freely and easily access କରିପାରିବେ। ବହୁତ ଭଲ ଭଲ କ୍ୱେଶ୍ଚିନ୍ ଗୁଡ଼ାକ ରହିଛି। ସୋ ଫ୍ରେଣ୍ଡସ୍, ଦେଖିବା, ଆମେ ଟପ୍ 7 ଯାଏଁ କମ୍ପ୍ଲିଟ୍ କରିସାରିଲେନି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଏଇଟା ହେଉଛି ଏକ୍ସପ୍ଲାନେସନ୍ କ୍ଲାସେସ୍ ବଟ୍ ବା ୟୁନିଟ୍ 1ର ରହିଛି ଏଇଟା MCQ question ଗୁଡ଼ାକ। ଦେଖିବା, ଫାଷ୍ଟ ଟପ୍ 15 କ୍ୱେଶ୍ଚିନ୍ ରହିଛି, ସରି ଫ୍ରେଣ୍ଡସ୍, ଟପ୍ 50 କ୍ୱେଶ୍ଚିନ୍ ରହିଛି। ଫାଷ୍ଟ କ୍ୱେଶ୍ଚିନ୍ ରହିଛି ଫ୍ରେଣ୍ଡସ୍, ଖ୍ରୀଷ୍ଟପୂର୍ବ କେଉଁ ଶତାବ୍ଦୀରେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଆରମ୍ଭ ହୋଇଥିଲା? ଏହାର ଆନ୍ସର୍ ରହିଛି ଫ୍ରେଣ୍ଡସ୍, ଅପସନ୍ 1 ହେବ ଆନ୍ସର୍। ଟିକ୍ ମରା ହେଇଛି, ଦେଖିଦେବେ ଟିକେ। ନେକ୍ସଟ, ପ୍ରଥମେ କେଉଁ ଦେଶରେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଆରମ୍ଭ ହୋଇଥିଲା? ଏହାର ଆନ୍ସର୍ ହେବ ଗ୍ରୀସରେ, 2 ନମ୍ବର। ନେକ୍ସଟ, କେଉଁ ଗ୍ରୀକ୍ ଦାର୍ଶନିକ ଓ ପ୍ରାରମ୍ଭରେ ଗଣତନ୍ତ୍ର ସମ୍ପର୍କୀୟ ଧାରଣାକୁ ଲୋକପ୍ରିୟ କରାଇଥିଲେ? 3 ନମ୍ବର ଆନ୍ସର୍ ହେଉଛି ପେରିକ୍ଲିସ୍ ଓ ସକ୍ରେଟିସ୍, ଏଇ ଦୁଇ ଜଣ। ନେକ୍ସଟ, କିଏ ହେଉଛି ସରକାର ରୂପ ଓ ଜୀବନର ଏକ ପଥ ବା ଦର୍ଶନ? ଏହାର ଆନ୍ସର୍ ରହିଛି ଅପସନ୍ 2, ଗଣତନ୍ତ୍ର। ନେକ୍ସଟ, 5 ନମ୍ବର, କେଉଁ ଖ୍ରୀଷ୍ଟାବ୍ଦ ଇଂଲଣ୍ଡରେ ଗୌରବମୟ ବିପ୍ଳବ ସୃଷ୍ଟି ହୋଇଥିଲା? ଏହାର ଆନ୍ସର୍ ରହିଛି 1688ରେ। ନେକ୍ସଟ, 6 ନମ୍ବର ଦେଖିବା। 6 ନମ୍ବର ରହିଛି, କେଉଁ ଖ୍ରୀଷ୍ଟାବ୍ଦରେ ଆମେରିକାର ସ୍ୱାଧୀନତା ଘୋଷଣାନାମା ହୋଇଥିଲା? ଏହାର ଆନ୍ସର୍ ହେବ ଅପସନ୍ 2, 6 ନମ୍ବରର ରହିଛି ଆନ୍ସର୍ 1776ରେ। ନେକ୍ସଟ, 7 ନମ୍ବର ରହିଛି, ଆମେରିକା ସ୍ୱାଧୀନତା ଘୋଷଣାନାମାର ମୂଳମନ୍ତ୍ର କ'ଣ ଥିଲା? ଏହାର ଆନ୍ସର୍ ହେବ ପ୍ରତିନିଧିମୂଳକ ନାହିଁ ତ ଟିକସ ଦିଆଯିବ ନାହିଁ, ଅପସନ୍ 2 ହେବ ଆନ୍ସର୍। ନେକ୍ସଟ, କେଉଁ ଖ୍ରୀଷ୍ଟାବ୍ଦରେ ଫରାସୀ ରାଷ୍ଟ୍ର ଗଣତନ୍ତ୍ରକୁ ବାସ୍ତବ ଅର୍ଥରେ ବିକଶିତ କରିଥିଲେ? ଏହାର ଆନ୍ସର୍ ହେବ ଅପସନ୍ 1, 1789 ମସିହାରେ। ନେକ୍ସଟ, 9 ନମ୍ବର ଦେଖିବା, ଗଣତନ୍ତ୍ର ଶବ୍ଦଟି କେଉଁ ଦୁଇଟି ଗ୍ରୀକ୍ ଶବ୍ଦରୁ ଉଦ୍ଧୃତ? ଡେମୋସ୍ ଓ କ୍ରାଟସର। ନେକ୍ସଟ, ଡେମୋସ୍ ଓ କ୍ରାଟସର ଅର୍ଥ କ'ଣ? ଲୋକମାନେ ଓ କ୍ଷମତା। ନେକ୍ସଟ, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ କିଏ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ? ଜନସାଧାରଣ। ନେକ୍ସଟ, କେଉଁଟି ହେଉଛି ଗଣତନ୍ତ୍ରର ପ୍ରଧାନ ବୈଶିଷ୍ଟ୍ୟ? ଏହାର ଆନ୍ସର ହେବ ଜନପ୍ରିୟ ସାର୍ବଭୌମତ୍ୱ, ପ୍ରଧାନ ବୈଶିଷ୍ଟ୍ୟ ହେଉଛି ଫ୍ରେଣ୍ଡସ୍ ଏଇଟା। ନେକ୍ସଟ, 13 ନମ୍ବର, କେଉଁ ଫରାସୀ ଦାର୍ଶନିକ ଗଣତନ୍ତ୍ରକୁ ଅପାରଗ ବା ଅଯୋଗ୍ୟ ଶାସନ ବୋଲି ଅଭିହିତ କରିଛନ୍ତି? ଏହାର ଆନ୍ସର ହେବ ଫାଗେଟ୍। ନେକ୍ସଟ ଦେଖିବା, 14 ନମ୍ବର ଦେଖିବା, ସତତ ଜାଗୃତି ସ୍ୱାଧୀନତାର ମୂଲ୍ୟ, ଏକଥା କିଏ କହିଛନ୍ତି? John Stuart Mill. 14 number answer ହେଉଛି ଜନ୍ ଷ୍ଟୁଆର୍ଟ ମିଲ୍। ନେକ୍ସଟ ଦେଖିବା 15 ନମ୍ବର, ସାର୍ବଜନୀନ ସାବାଳକ ଭୋଟ ପ୍ରଥା ପ୍ରଚଳନ କରିବା ପୂର୍ବରୁ ସାର୍ବଜନୀନ ଶିକ୍ଷା ପ୍ରଚଳନ କରିବା ଆବଶ୍ୟକ, ଏକଥା କିଏ କହିଛନ୍ତି? ଏହା ମଧ୍ୟ ସେଇ ଜନ୍ ଷ୍ଟୁଆର୍ଟ ମିଲ୍ ହିଁ କହିଛନ୍ତି, ଅପସନ୍ 3 ହେବ ଆନ୍ସର। ନେକ୍ସଟ, 16 ନମ୍ବର, ସତତ ଜାଗୃତି ହେଉଛି କାହାର ମୂଲ୍ୟ? ସ୍ୱାଧୀନତାର। ଏଇ କ୍ୱେଶ୍ଚିନ୍ ପଡ଼ିପାରେ ଫ୍ରେଣ୍ଡସ୍, ଏ ବର୍ଷ ବାରମ୍ବାର ପକାଉଛି ଏ କ୍ୱେଶ୍ଚିନ୍ ଗୁଡ଼ାକ, ଦେଖିଦେଇଥିବେ ଭଲସେ ଟିକେ। ନେକ୍ସଟ ରହିଛି 17 ନମ୍ବର, ଗଣତନ୍ତ୍ର ଏପରି ଏକ ରାଜନୈତିକ ପ୍ରକ୍ରିୟା ସହିତ ସମ୍ପୃକ୍ତ ଯାହାଦ୍ୱାରା ସାଧାରଣ ନାଗରିକମାନେ ସେମାନଙ୍କର ନେତାମାନଙ୍କ ଉପରେ ଉଚ୍ଚମାନର ନିୟନ୍ତ୍ରଣ ଜାରି କରିଥାନ୍ତି, ଏକଥା କିଏ କହିଛନ୍ତି? Robert Hall. Next ଦେଖିବା 18 ନମ୍ବର। 18 ନମ୍ବର ରହିଛି, କାହାକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଇଛି? ଏହାର ଆନ୍ସର ହେବ ସମ୍ବାଦପତ୍ର। 18 ନମ୍ବରର ଆନ୍ସର ହେଉଛି ସମ୍ବାଦପତ୍ର। ନେକ୍ସଟ 19, ଭାରତ ରାଷ୍ଟ୍ରପତୀୟ ଗଣତନ୍ତ୍ର କେଉଁ ନୀତିରେ ଚାଲୁଥିବାରୁ ଦାୟିତ୍ୱ ସମ୍ପନ୍ନ ହୋଇଥାଏ? 19ର ଆନ୍ସର ରହିଛି ହ୍ରଦ ଓ ସନ୍ତୁଳନ, ଅପସନ୍ 1 ହେବ ଆନ୍ସର। ନେକ୍ସଟ 20 ନମ୍ବର, ପ୍ରାଚୀନ ଗ୍ରୀସରେ କେଉଁ ଗଣତନ୍ତ୍ର ପ୍ରଚଳିତ ଥିଲା ଯାହାକି ଆଧୁନିକ ସୁଇଜରଲ୍ୟାଣ୍ଡରେ ମଧ୍ୟ ପ୍ରଚଳିତ ହେଉଛି? ପ୍ରତ୍ୟକ୍ଷ ଗଣତନ୍ତ୍ର। ନେକ୍ସଟ, କେଉଁ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାରରେ ଅଂଶଗ୍ରହଣ କରନ୍ତି? କେଉଁ ଗଣତନ୍ତ୍ରରେ? ଅପସନ୍ ରହିଛି ମୂଲ୍ୟବୋଧ ଭିତ୍ତିକ ଗଣତନ୍ତ୍ର, ପ୍ରତ୍ୟକ୍ଷ ଗଣତନ୍ତ୍ର, ପ୍ରତିନିଧିମୂଳକ ଗଣତନ୍ତ୍ର ଓ ପରୋକ୍ଷ ଗଣତନ୍ତ୍ର। ଏହାର ଆନ୍ସର ହେବ ଅପସନ୍ 2, ପ୍ରତ୍ୟକ୍ଷ ଗଣତନ୍ତ୍ର। ନେକ୍ସଟ 22 ନମ୍ବର, ନିର୍ବାଚନ ହେଉଛି କେଉଁ ଗଣତନ୍ତ୍ରର ମୁଖ୍ୟ ନୀତି? ଏହାର ଅପସନ୍ ରହିଛି ମୂଲ୍ୟବୋଧ ଭିତ୍ତିକ, ସାମାଜିକ, ପ୍ରତ୍ୟକ୍ଷ, ପରୋକ୍ଷ, ପ୍ରତିନିଧିମୂଳକ। ଆନ୍ସର ହେବ 4 ନମ୍ବରଟା ଅପସନ୍ ଡି ହେବ, ପରୋକ୍ଷ ପ୍ରତିନିଧିମୂଳକ ଗଣତନ୍ତ୍ର। ତାପରେ 23 ନମ୍ବର ଦେଖିବା, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ଶାସନ, ଏକଥା କିଏ କହିଛନ୍ତି? ଏକଥା କହିଛନ୍ତି ଆବ୍ରାହମ ଲିଙ୍କନ।
ସିଲି, ଜେଜ ରୁଷୋ, ଜନ୍ ଷ୍ଟୁଆର୍ଟ ମିଲ୍ ଏମାନେ ତ କହିନାହାନ୍ତି। ନେକ୍ସଟ 26 ନମ୍ବର ଦେଖିବା। ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟକ୍ଷଙ୍କର କ'ଣ ଥାଏ? ଏହା ହେଉଛି ଆନ୍ସର, ଅଂଶ ଥାଏ। ନେକ୍ସଟ 25, କେଉଁ ରାଷ୍ଟ୍ର ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ଅଭିହିତ? ଇଂଲଣ୍ଡ, ଆମେରିକା, ସୁଇଜରଲ୍ୟାଣ୍ଡ। ଏହାର ଆନ୍ସର ହେବ ଅପସନ୍ 1, ଭାରତ। ନେକ୍ସଟ, ଗଣତନ୍ତ୍ର କାହା ପାଇଁ ଏକ ଶାସନ ବ୍ୟବସ୍ଥା? ଗଣତନ୍ତ୍ର ହେଉଛି ଶାସକ ପାଇଁ ତ ହେବ ନାହିଁ, ପୁଞ୍ଜିପତିମାନଙ୍କ ପାଇଁ ତ ହେବ ନାହିଁ, ମାଲିକ ପାଇଁ ମଧ୍ୟ ହେବ ନାହିଁ। ହେଲେ ରହିଗଲା ଆନ୍ସର କେଉଁଟା? ଲୋକମାନଙ୍କ ପାଇଁ। ନେକ୍ସଟ, ପ୍ରତ୍ୟକ୍ଷ ଗଣତନ୍ତ୍ରର କେଉଁ କୌଶଳ ଏକ ଉପାଦାନ ନୁହେଁ? ଗଣଭୋଟ ନୁହେଁ, ଗଣଭୋଟ ଉପାଦାନ ନୁହେଁ ବୋଲି କହିଛି। ଏଟା ତ ଉପାଦାନ, ଏଟା ମଧ୍ୟ ଉପାଦାନ, ଏଟା ମଧ୍ୟ ଉପାଦାନ। ତାହେଲେ କେଉଁଟା ନୁହେଁ? ରାଜନୈତିକ ଦଳ। ଏଇଟା ହିଁ ହେବ ଆନ୍ସର। 4 ନମ୍ବର ଅପସନ୍ IV answer ହେବ। ନେକ୍ସଟ, ପରୋକ୍ଷ ଗଣତନ୍ତ୍ରକୁ କ'ଣ କୁହାଯାଏ? ପ୍ରତିନିଧିମୂଳକ ଗଣତନ୍ତ୍ର, ଅପସନ୍ 1 ହେବ। ନେକ୍ସଟ 29 ନମ୍ବର ଦେଖିବା। କ'ଣ ଗଣତନ୍ତ୍ରର ଭିତ୍ତିଭୂମି? ନିର୍ବାଚନ ସରକାର, ଜନମଙ୍ଗଳ ରାଷ୍ଟ୍ର, ଦ୍ୱିସଦନୀୟତା ଓ ଜନପ୍ରିୟ ସାର୍ବଭୌମତ୍ୱ। ଗଣତନ୍ତ୍ରର ଭିତ୍ତିଭୂମି ହେବ ଜନପ୍ରିୟ ସାର୍ବଭୌମତ୍ୱ। ନେକ୍ସଟ, ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସରକାରର ଉପାଦାନ ନୁହେଁ? ଜଣେ ବ୍ୟକ୍ତିର ଶାସନ, ଦାୟିତ୍ୱଶୀଳ ସରକାର, ଏଇଟା ତ ଉପାଦାନ। ଆଇନର ଶାସନ ମଧ୍ୟ ଉପାଦାନ। ସମିତି ସରକାର, ଏଇଟା ମଧ୍ୟ ଉପାଦାନ। ହେଲେ ରହିଲା କ'ଣ? ଅପସନ୍ 1, ଜଣେ ବ୍ୟକ୍ତିର ଶାସନ ହେଇପାରିବ ନାହିଁ। ନେକ୍ସଟ 31 ନମ୍ବର, କେଉଁଟି ଗଣତନ୍ତ୍ରର ବିଭବ? ରାଜନୈତିକ ଗଣତନ୍ତ୍ର, ସାମାଜିକ ଗଣତନ୍ତ୍ର, ଅର୍ଥନୈତିକ ଗଣତନ୍ତ୍ର, ଉପରୋକ୍ତ ସମସ୍ତ ବିଭବ ହେବ ଆନ୍ସର। ନେକ୍ସଟ ରହିଛି, ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ଶାସନକର୍ତ୍ତା ସମଗ୍ର ଜନସଂଖ୍ୟାର ଏକ ପ୍ରଧାନ ଅଂଶ ବିଶେଷ। ଇଏ କହିଛନ୍ତି? ଏ ବି ଡାଇସ୍ ଆନ୍ସର ହେବ 32ର। ନେକ୍ସଟ ଦେଖିବା 33 ନମ୍ବର। ଗଣତନ୍ତ୍ର ଏକ ସରକାର ଯେଉଁଥିରେ ରାଷ୍ଟ୍ରର ସମଗ୍ର ଜନତା ସାର୍ବଭୌମ କ୍ଷମତାର ଅଧିକାରୀ ଅଟନ୍ତି, ଏକଥା କିଏ କହିଛନ୍ତି? 33ର ଆନ୍ସର ହେବ ଗେଟେଲ। ଗେଟେଲ କହିଛନ୍ତି, ଅପସନ୍ 1। ନେକ୍ସଟ, ଜନତାର ବାଣୀ ଈଶ୍ୱରଙ୍କ ବାଣୀ କିମ୍ବା ମାନବ ସେବା ହିଁ ମାଧବ ସେବା କିମ୍ବକା ପୋଳ ଜନସାଧାରଣଙ୍କର ସ୍ୱର ଭଗବାନଙ୍କର ସ୍ୱର କିମ୍ବା ପୋଭାକ ପପୁଲି ଭକସ ଦେଇ, ଏକଥା କିଏ କହିଛନ୍ତି? ଜେ ଜେ ରୁଷୋ କହିଛନ୍ତି, ଅପସନ୍ 1 ହେବ ଆନ୍ସର। ନେକ୍ସଟ ଦେଖିବା 35 ନମ୍ବର। ଇଂଲଣ୍ଡର ଗଣତନ୍ତ୍ର ସୁସ୍ଥ, ଆମେରିକାରେ ବିତ୍ତଶାଳୀ, ସୁଇଜରଲ୍ୟାଣ୍ଡରେ ସନ୍ତୋଷଜନକ ଏବଂ ଭାରତରେ ଏକ ଦୁର୍ବଳ ଅଟେ, ଏକଥା କିଏ କହିଛନ୍ତି? ଆନ୍ସର ହେବ ଚର୍ଚିଲ କହିଛନ୍ତି। 35ର ଆନ୍ସର ଚର୍ଚିଲ। ନେକ୍ସଟ, କେଉଁଟି ସ୍ୱାଧୀନ ଓ ନିରପେକ୍ଷ ଜନମତ ସୃଷ୍ଟି? କେଉଁଟି ପରୋକ୍ଷ ଗଣତନ୍ତ୍ର ନାମରେ ମଧ୍ୟ ପରିଚିତ? ପ୍ରତିନିଧିମୂଳକ ଗଣତନ୍ତ୍ର। ନେକ୍ସଟ, କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ର ନାମରେ ମଧ୍ୟ ପରିଚିତ? ବିଶୁଦ୍ଧ ଗଣତନ୍ତ୍ର। ନେକ୍ସଟ 39 ନମ୍ବର ହେବ, ପେଣ୍ଟେକ୍ରାସିର ଅର୍ଥ କ'ଣ? ଏହାର ଆନ୍ସର ରହିଛି 39ର ଆନ୍ସର ହେବ ଦୈନିକତନ୍ତ୍ର, ଅପସନ୍ 1। ନେକ୍ସଟ 40ର, ଗଣତନ୍ତ୍ର ସଫଳତା ପାଇଁ କେଉଁ ସର୍ତ୍ତ ଅଧିକ ବଳିଷ୍ଠ ଅଟେ? ଏହାର ଆନ୍ସର ହେବ ଉପରୋକ୍ତ ସମସ୍ତ। ଗଣତାନ୍ତ୍ରିକ ନାଗରିକତା, ଅର୍ଥନୈତିକ କ୍ଷମତା, ଜାଗ୍ରତ ନାଗରିକତା, ଉପରୋକ୍ତ ସମସ୍ତ ଆନ୍ସର ହେବ। ନେକ୍ସଟ, ଗଣମତ ଗ୍ରହଣ ବା ରେଫରେଣ୍ଡମ୍ ଏକ ଡେସ୍ ନାସ୍ତିସୂଚକ ମାଧ୍ୟମ। ନେକ୍ସଟ ଦେଖିବା 42 ନମ୍ବର। ଗଣଦ୍ୟୋଗ ବା ଇନିସିଏଟିଭର ଅର୍ଥ କ'ଣ? ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ। ନେକ୍ସଟ, ସୁଇଜରଲ୍ୟାଣ୍ଡରେ ଗୋଟିଏ କ୍ୟାଣ୍ଟନରେ ଲୋକମାନେ ପ୍ରଣୟନ ଓ ଶାସନ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଅଂଶଗ୍ରହଣ କରୁଥିବା ବ୍ୟବସ୍ଥାକୁ କ'ଣ କୁହାଯାଏ? ଲ୍ୟାଣ୍ଡସଜେମିଣ୍ଡେ, ଅପସନ୍ 2 ହେବ। ନେକ୍ସଟ, ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ମତଦାତାଙ୍କ ବିଚାର ନିମନ୍ତେ ପ୍ରେରଣ କରି ତାଙ୍କର ମତାମତ ଲୋଡ଼ିବାକୁ କ'ଣ କୁହାଯାଏ? ଗଣମତ। ନେକ୍ସଟ, ଜୁନାଗଡ଼ ଭାରତୀୟ ରାଷ୍ଟ୍ରସଂଘର ମିଶିବା ଏବଂ ଆସାମ ସିଲିହଟ ଜିଲ୍ଲା ପାକିସ୍ତାନରେ ମିଶିବା କାହାର ଉଦାହରଣ? ଗଣମତର ଉଦାହରଣ, ଅପସନ୍ 1। ନେକ୍ସଟ 44 ନମ୍ବର, ଯେତେବେଳେ ନିର୍ଦ୍ଦିଷ୍ଟ ସଂଖ୍ୟକ ମତାମତ କୌଣସି ବିଷୟ ଉପରେ ଆଇନ ତିଆରି କରିବାକୁ ନିଜ ଆଡ଼ୁ ପ୍ରସ୍ତାବ ଦିଅନ୍ତି ବା ତାହାର ସୂତ୍ରପାତ କରନ୍ତି, ତାହାକୁ କ'ଣ କୁହାଯାଏ? ଗଣଦ୍ୟୋଗ। ଲୋକମାନେ ଉଦ୍ୟୋଗ କଲେ, ତାହାକୁ ଗଣଦ୍ୟୋଗ କୁହାଗଲା। ନେକ୍ସଟ ଦେଖିବା 47 ନମ୍ବର, ଯଦି ନିର୍ବାଚନ ପ୍ରତିନିଧିମାନେ ପ୍ରତିଶ୍ରୁତି ପାଳନରେ ଅବହେଳା କରନ୍ତି, ତେବେ ସେମାନଙ୍କର କାର୍ଯ୍ୟକାଳ ସମାପ୍ତ ହେବା ପୂର୍ବରୁ ମଧ୍ୟ ଜନସାଧାରଣଙ୍କ ଦ୍ୱାରା ବହିଷ୍କାର କରାଯାଏ, ତାହାକୁ କ'ଣ କୁହାଯାଏ? ପ୍ରତ୍ୟାହାର। ଲୋକମାନେ ସେମାନଙ୍କୁ ପ୍ରତ୍ୟାହାର କରନ୍ତି, ଲୋକମାନଙ୍କ କଥା ଅନୁଯାୟୀ କାମଟା ନହେଲେ। ପ୍ରତ୍ୟାହାରର ଅର୍ଥ କ'ଣ? କାର୍ଯ୍ୟରୁ ବହିଷ୍କାର କରିବା। ନେକ୍ସଟ 49 ନମ୍ବର, କାହା ମତରେ ଗଣତନ୍ତ୍ର ଏକ ସୁସ୍ଥ, ସ୍ୱାଭାବିକ ଓ ଉତ୍ତମ ଶାସନ ବ୍ୟବସ୍ଥା ନୁହେଁ? ଆରିଷ୍ଟଟଲ। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ରହିଛି, କେଉଁ ତତ୍ତ୍ୱ ଅନୁସାରେ ଗଣତନ୍ତ୍ରର ଶାସନ କ୍ଷମତା ଜନସାଧାରଣଙ୍କ ହାତରେ ନ ରହି ଏକ କ୍ଷୁଦ୍ର ସଂଖ୍ୟାଲଘୁ ଗୋଷ୍ଠୀ ହାତରେ ରହେ? ଆନ୍ସର ହେବ ସମ୍ଭ୍ରାନ୍ତବାଦୀ ତତ୍ତ୍ୱ ଆନ୍ସର। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଯଦି ଭଲ ଲାଗିଲେ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏମିତି ଆମେ ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ ୱିଥ୍ PDF ସହିତ। ସୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।